ଜଗନ୍ନାଥ। ମୋ ନାଁ ଶୁଭଲକ୍ଷ୍ମୀ ରାୟ। ବାପାଙ୍କ ନାଁ ଶ୍ରୀଯୁକ୍ତ ଭାସ୍କର ରାୟ, ମାଙ୍କ ନାଁ ଶ୍ରୀମତୀ କନକଲତା ରାୟ, ଘର ଯାଜପୁର। ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବି ବଡ଼ ଭାଇ ମନୋଜ ଭାଇ, ମୋର ମେଣ୍ଟର ଶର୍ମିଷ୍ଠା ଦିଦି ଏବଂ SLF ଟିମ୍କୁ, ଆମକୁ ଗୋଟିଏ ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ, ଆମ ସମସ୍ତଙ୍କୁ ସାହିତ୍ୟ ସହିତ ଯୋଡ଼ି ରଖିଥିବାରୁ। SLF team ସହିତ ଯୋଡ଼ି ହେବାର ପାଖାପାଖି 2 ବର୍ଷ ହେଇଗଲାଣି। ପ୍ରଥମେ ସୋସିଆଲ ମିଡ଼ିଆ, ପରେ ପରେ ହ୍ୱାଟ୍ସଆପ୍ର ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ମୁଁ ତାଙ୍କ ସହ ଯୋଡ଼ି ହେଇ ରହିଛି। ସେଠୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ଯେତିକି ମୁଁ ଲେଖିବାକୁ ଭଲ ପାଏ, ସେତିକି ଶିଖିବାକୁ ଆଉ ପଢ଼ିବାକୁ ମଧ୍ୟ ଭଲ ପାଏ। ଆପଣମାନେ ମଧ୍ୟ SLF team ସହିତ ଯୋଡ଼ି ହେଇ ରୁହନ୍ତୁ। ସାହିତ୍ୟ ବିଷୟରେ ନୂଆ ନୂଆ ଶିଖିବାକୁ ମିଳିବ। ବହୁତ ସୁନ୍ଦର ଗୋଟିଏ ଅଭିଜ୍ଞତା ମଧ୍ୟ ଆପଣ ପାଇବେ। ତେବେ ଚତୁର୍ଥ କିମ୍ବା ପଞ୍ଚମ ଶ୍ରେଣୀରେ ପଢ଼ିବା ବେଳେ ମୁଁ ପ୍ରଥମେ ଗାଁକୁ ନେଇ ଗୋଟିଏ ଛୋଟ କବିତା ଲେଖିଥିଲି। ସେବେଠୁ ସାହିତ୍ୟ ପ୍ରତି ଧୀରେ ଧୀରେ ଭଲ ପାଇବା ବଢ଼ିବାକୁ ଲାଗିଲା। ପରେ ପରେ ମୁଁ କବିତା ଆହୁରି ଲେଖିବାକୁ ଆରମ୍ଭ କଲି। ତେବେ ଆଜି ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ମୁଁ ପୁରୁଷ ରଖିଛି। କବିତା ଶୁଣି ସାରିଲା ପରେ ଆପଣମାନେ ସ୍ଥିର କରିବେ ଶୀର୍ଷକ କ'ଣ ରଖିବା ଉଚିତ। କବିତା। ବୟସର ଶିକୁଳି ଛିଡ଼େଇ ସେ ମାଡ଼ି ଚାଲେ ଖରା କାକରକୁ ଖାତିର ନ କରି। କେତେ ନବଚୁମ୍ବୀ ପର୍ବତର ଛାତି ଚିରି ସେ ଝରାଏ ନିର୍ଝରିଣୀ। ଫଟା ପାଦରୁ ଅବିରତ ଝରାଏ ଲହୁ। ଆମ ଭାଷାରେ ଆମେ ତାକୁ ପୁରୁଷ କହୁ। ଖଜୁରୀ ଚଟେଇରେ ଶୁଆଇ ଦିଏ ତା ସ୍ୱପ୍ନର ଶବଟାକୁ। ଖଜୁରୀ ଚଟେଇରେ ଶୁଆଇ ଦିଏ ତା ସ୍ୱପ୍ନର ଶବଟାକୁ। ଦାୟିତ୍ୱର ଚାଦର ଢାଙ୍କି ଦେଇ କାନ୍ଦୁଥାଏ, ଲୁହ ସବୁ ତକିଆଟା ପିଇଯାଏ ମୂକ ହୋଇ। ଆସନ୍ତା କାଲିର ହିସାବ ଦୋକାନର ବାକି ଖାତାରେ ଚାରି ଅଙ୍କ ଖଣ୍ଡ ଖଣ୍ଡ କରି ବିକୁଥାନ୍ତେ ତା ଶରୀରକୁ। ଫଟା ମାଟି କାନ୍ଥରେ ନେସୁଥାଏ ପରସ୍ତ ପରସ୍ତ ତା ଚମଡ଼ାକୁ। ଦିଶିବାର କଥାଟା ହେଲେ ଦିଶେନି କାହାକୁ। କେମିତି ବା ଦିଶିବ, କେମିତି ବା ଦିଶିବ? ସେ ତ ଅମୃତ କହି ପିଇଦିଏ ସବୁତକ ଗରଳକୁ। ତା ଦିନସାରାର ମଜୁରୀ ଭୋକିଲା ପେଟକୁ ନିଅଣ୍ଟ କେତେଥର। ତା ଦିନସାରାର ମଜୁରୀ ଭୋକିଲା ପେଟକୁ ନିଅଣ୍ଟ କେତେଥର। ନିଜର ଅଭିନୟ ସାରୁ ସାରୁ ସେ କେବେ ଜିତିଯାଏ, ହେଲେ ବଳି ପଡ଼ିଯାଏ ପିଲାଟିଏ ତା ପିଲାବେଳର। ସିଏ ଜଳି ଜଳି ଆଙ୍କୁଥାଏ ଇନ୍ଦ୍ରଧନୁ, ପଡ଼ି ଉଠି ଲଢ଼ୁଥାଏ ଦୁଃଖ ସହ। ସଖ ସବୁ ଢାଳି ଦିଏ ଅଗଣା ଦୁଆରେ, ଦିଉଳି ତୋରାଣୀ ବାଣ୍ଟି ଦିଏ ସବୁରି ଭାଗରେ। ଏଇ ପୁରୁଷ କେଉଁ ଧାତୁରେ ଗଢ଼ା, ତାହା କେବଳ ବିଧାତା ହିଁ କହିପାରେ। ସେ ଜିତିଗଲେ ସବୁ ଜିତିଯାଆନ୍ତି, ସେ ଜିତିଗଲେ ସବୁ ଜିତିଯାଆନ୍ତି, କିନ୍ତୁ ସେ ହାରିଗଲେ ଏକା ହିଁ ମରେ। କବିତାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିହାତି ରଖିବେ। ରହିଲି, ପ୍ରଣାମ।